ମନ୍ତ୍ରୀ ଓ ନେତାଙ୍କୁ ଫିଟନେସ୍ ମନ୍ତ୍ର ଦେଲେ ନବୀନ। ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଲେ, 20 କେଜି କମାଇଛନ୍ତି ଓଜନ, ଫିଟ୍ ରହିଲେ ଦୀର୍ଘ ସମୟ କାମ କରିପାରିବେ ବୋଲି ଦେଲେ ପରାମର୍ଶ। 16 ପରେ ରାଜ୍ୟରେ କିପରି ରହିବ କରୋନା କଟକଣା? 28 ଜିଲ୍ଲା ହୋଇପାରେ ଅନଲକ୍। ଖୋର୍ଦ୍ଧା ଓ କଟକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାରୁ ରହିବ ସ୍ୱତନ୍ତ୍ର ନଜର। ରାଜ୍ୟରେ ପୁଣି ସାମାନ୍ୟ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 2074 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 65 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ୍ ହାର 2.99%। ସେପଟେ ଦେଶରେ 38,792 ଆକ୍ରାନ୍ତ, 624 ମୃତ। ବାହାରିଲା ଆଡ଼ପ ଅବଢ଼ା, ଭକ୍ତ ପାଇଲେ ମହାପ୍ରସାଦ। ସେପଟେ ଗତକାଲି ଆଡ଼ପ ମଣ୍ଡପରେ ନୀତିରେ ହେଲା ବିଳମ୍ବ। ପହୁଡ଼ ନୀତି ହୋଇ ନପାରିବାରୁ ରାତି ଅନିଦ୍ରା ରହିଲେ ଶ୍ରୀଜୀଉ। କଂଗ୍ରେସର ତେଲ, ବିଜେପିର ବିଜୁଳି। ତେଲ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳର ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ଆଜି ବିଶାଳ ସାଇକେଲ ରାଲି କରିବ ଦଳ। ସେପଟେ ବିଜୁଳିର ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ 20 ପର୍ଯ୍ୟନ୍ତ ବିଜେପିର ପ୍ରତିବାଦ। ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତଦେହ ବେଗୁନିଆରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଦୁର୍ଘଟଣାଜନିତ ମୃତ୍ୟୁ ନେଇ ସନ୍ଦେହ ପ୍ରକାଶ କଲେ ପରିବାର। ବାପା କହିଲେ, ବୋହୂ ସହ ଥିଲା ମନ ମତାନ୍ତର। ନୂଆପଡ଼ା ଜିଲ୍ଲାପାଳଙ୍କ ସରକାରୀ ବାସଭବନ ଭିତରେ ପଶିଲା ଭାଲୁ। ସୁରକ୍ଷା ପାଇଁ ଜଗି ବସିଛି ବନ ବିଭାଗ। ଭାଲୁକୁ ସୁରକ୍ଷିତ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ।